ଆଜି ଚୈତ୍ର ମାସର ଶେଷ ମଙ୍ଗଳବାର। ଏହି ଦିନ ମା ଠାକୁରାଣୀଙ୍କର ଦର୍ଶନ କଲେ ପରିବାରର ମଙ୍ଗଳ ହୁଏ ବୋଲି ବିଶ୍ୱାସ ରହିଛି। ଚୈତ୍ର ମଙ୍ଗଳବାରରେ ବ୍ରହ୍ମପୁର ମା ସାଆନ୍ତାଣୀଙ୍କୁ ଦର୍ଶନ ପାଇଁ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ପୀଠରେ ଭକ୍ତଙ୍କର ଲମ୍ବା ଧାଡ଼ି ଲାଗିଥିଲା। ମାଙ୍କର ଦର୍ଶନ କରି ନିଜ ପରିବାରର ତଥା ଦେଶର ମଙ୍ଗଳ କାମନା କରିଥିଲେ ଭକ୍ତ। ବ୍ରହ୍ମପୁର ଠାକୁରାଣୀ ଯାତ୍ରା ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ।
ଆଜି ହେଉଛି ଚୈତ୍ର ମାସ ଶେଷ ମଙ୍ଗଳବାର, ଯାହାକି ମାଆଙ୍କର ଅତି ପ୍ରିୟ ବାର ବୋଲି ଯାହା କିମ୍ବଦନ୍ତୀ ରହିଛି। ଏଠି ଦେଖୁଛନ୍ତି ଆଜି ବ୍ରହ୍ମପୁର ଯେଉଁ ଠାକୁରାଣୀ ମନ୍ଦିର ରହିଛି, ଯେଉଁ ମାଆଙ୍କ ଅସ୍ଥାୟୀ ପୀଠ ରହିଛି ଦେଶୀ ବେହେରା ସାହିରେ, ଦେଖୁଛନ୍ତି ହଜାର ହଜାର ଭକ୍ତ ଗୋଟେ କଡ଼ରେ ସ୍ତ୍ରୀ ମହିଳା ଏବଂ ଗୋଟେ କଡ଼ରେ ପୁରୁଷ ଧାଡ଼ି ବାନ୍ଧି ରହିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆଜି ଯେହେତୁ ଚୈତ୍ର ମାସର ଶେଷ ମଙ୍ଗଳବାର, ଶେଷ ମଙ୍ଗଳବାରରେ ମାଆଙ୍କୁ ଦର୍ଶନ କଲେ ସକଳ ଯେଉଁ ପୁଣ୍ୟ ପ୍ରାପ୍ତ ହୋଇଥାଏ ଏବଂ ନିଜ ପରିବାରର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦେଖୁଛନ୍ତି ଧାଡ଼ି ବାନ୍ଧି ରହିଛନ୍ତି ଭକ୍ତବୃନ୍ଦ।
ତାଙ୍କ ଦର୍ଶନ କରିକି ଆଶୀର୍ବାଦ ନେବାକୁ ଆସିଛୁ।
ବହୁତ ଖୁସି ଅଛି ମାଆଙ୍କୁ ଦର୍ଶନ କରିବାକୁ। ମାଗିବାର ତ ସେମିତି କିଛି ନାହିଁ, ମୁଣ୍ଡିଆ ମାରି ଯିବା କଥା।
ସବୁ ଲାଇନରେ ରଖାହେଉଛୁ, ଲାଇନରେ ଗହଳି ନ ହେଇକିରି ସିଧା ଲାଇନ ରଖି ଲାଇନରେ ଛାଡ଼ୁଛୁ, ଏକୁର ସୁବିଧା କରୁଛୁ। ମଙ୍ଗଳବାର ଦିନ, ଗୁରୁବାର ଦିନ, ଏମିତି ରବିବାର ଦିନ ବହୁତ ଲୋକ ଆଉଛନ୍ତି।
ଭାବେ ମାଆଙ୍କୁ ଦେଖିବା ପାଇଁ ବହୁତ ଖୁସି ଅଛନ୍ତି ଯେଉଁ ଭକ୍ତ ଅଛନ୍ତି। ନିଜର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଏଠି ଲମ୍ବା ଧାଡ଼ି ରହି ଧରିକି ଯେଉଁ ଜଗି ବସିଛନ୍ତି ମାଆଙ୍କୁ ଦୀର୍ଘ ସମୟ ଧରି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.